ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ନିର୍ବାଚନ ସମ୍ପର୍କିତ ଇଏ ହେଉଛି ତଥ୍ୟ। 288 ଆସନ ରହୁଛି ମହାରାଷ୍ଟ୍ରରେ, 103 ଯାହାକି 2019ର ଫଳ ରହିଥିଲା, 103 ଯାଇଥିଲା ବିଜେପି ସପକ୍ଷରେ, 40 ଯାଇଥିଲା ସେନା ସପକ୍ଷରେ। ତେବେ ୟୁବିଟି ସପକ୍ଷରେ 15 ଭୋଟ ଯାଇଥିଲା। 2019ର ଇଏ ଥିଲା ଫଳାଫଳ। ମହାରାଷ୍ଟ୍ରକୁ ନେଇ ଏନ୍ସିପି ସପକ୍ଷରେ 10 ଯାଇଥିଲା, 10ଟି ଆସନ ଏନ୍ସିପି ସପକ୍ଷରେ ଯାଇଥିଲା। 43 ଆସନ ଏନ୍ସିପି ଅଜିତ ପାୱାରଙ୍କ ସପକ୍ଷରେ ଯାଇଥିଲା। 288ର ଯେଉଁ ଗଣିତ ରହିଥିଲା, କାହା ସପକ୍ଷରେ କେତେ ଆସନ ଯାଇଥିଲା ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। 2019ର ଇଏ ହେଉଛି ଫଳାଫଳ। କଂଗ୍ରେସ ସପକ୍ଷରେ 43 ଆସନ ଯାଇଥିଲା। ବର୍ତ୍ତମାନ ସମୟରେ କିନ୍ତୁ ସମୟ ବଦଳି ସାରିଛି, ୟାର ଭିତରେ 5 ବର୍ଷ ବିତି ସାରିଛି, ଅନେକ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟାନ୍ୟଙ୍କ ସପକ୍ଷରେ 34 ଖଣ୍ଡ ଆସନ ଯାଇଥିଲା। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ଯେତେବେଳେ ସମୟ ବଦଳି ସାରିଛି, ମହାରାଷ୍ଟ୍ରର ରାଜନୈତିକ ଗଣିତ ମଧ୍ୟ କିଛି ଭିନ୍ନ ଆଡ଼କୁ ଇସାରା କରୁଛି। କାରଣ 2019 ଅକ୍ଟୋବରରେ ବିଧାନସଭା ନିର୍ବାଚନ ହୋଇଥିଲା। ମହାରାଷ୍ଟ୍ର ବିଧାନସଭାରେ 288 ଆସନ ରହୁଛି। ବିଜେପି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଥିଲା। ସର୍ବାଧିକ 103 ଆସନ ବିଜେପି ଖାତାକୁ ଯାଇଥିଲା। ବିଜେପି ଶିବସେନା ମେଣ୍ଟ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ମେଣ୍ଟରେ କନ୍ଦଳ ଯୋଗୁଁ ଏନ୍ଡିଏ ସହିତ ସମ୍ପର୍କ ଛିନ୍ନ କରିଥିଲା ଶିବସେନା। ଏନ୍ସିପି, କଂଗ୍ରେସ ଏବଂ ଶିବସେନା ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିଥିଲେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 2022ରେ ମହାରାଷ୍ଟ୍ରରେ ଦେଖାଦେଇଥିଲା ରାଜନୈତିକ ସଙ୍କଟ। ଏକନାଥ ସିନ୍ଧେ ଶିବସେନାରୁ 40 ବିଧାୟକକୁ ନେଇ ବିଜେପିରେ ସାମିଲ ହୋଇଥିଲେ। ସମୟ ଯାଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଦେଖିବା ଏ ସମ୍ପର୍କିତ ଖବର।